ନମସ୍କାର, ସକାଳର ବଡ଼ ଖବର ସହ ମୁଁ ଦିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇମ୍ଫା ସିକ୍ୟୁରୀଟି ଗାର୍ଡ ନିଖୋଜ ମାମଲା ଏବେ ନୁଆମୋଡ଼ରେ ପହଞ୍ଚିଛି। 13 ତାରିଖରେ ବିଶାଖାପାଟଣା ଯାଇଥିବା ଗାଡ଼ିରେ ଏସ୍କର୍ଟରେ ଯାଇଥିଲେ ସିକ୍ୟୁରୀଟି ଗାର୍ଡ। ଆଉ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ, ପତ୍ତା ମିଳୁନି ସେ କୁଆଡ଼େ ଗଲେ ଆଉ ତାଙ୍କ ନିଖୋଜର ପୁରା କାରଣ କ'ଣ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯାହା ଜଣାପଡ଼ୁଛି, ସେ ମଙ୍ଗଳା ପରିବହନର ଗାଡ଼ି ଯାହାର ନମ୍ବର ରହିଛି OD 07 AW 9392କୁ ଏସ୍କର୍ଟ କରିଥିଲେ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ମଧ୍ୟ ତାଙ୍କର କୌଣସି ପ୍ରକାର ପତ୍ତା ମିଳୁନି, ଗଲେ କୁଆଡ଼େ। କେବଳ ସେ ନୁହନ୍ତି, ତାଙ୍କ ସାଥିରେ ଥିବା ଆଉ ଜଣେ ମଧ୍ୟ ନିଖୋଜ ଥିବା ଯାହା ସୂଚନା ମିଳୁଛି। ଏଭଳି ସ୍ଥିତିରେ Indian Metals and Ferro Alloys ବା ଇମ୍ଫା ଲିମିଟେଡ୍ କେମିତି ସୁରକ୍ଷାକର୍ମୀଙ୍କୁ ସୁରକ୍ଷା ଦେଉଥିବ ଆପଣ ଚିନ୍ତା କରନ୍ତୁ। ସୁରକ୍ଷାକର୍ମୀ ନିଖୋଜ ମାମଲା ଏକ ନୁଆମୋଡ଼ ନେଇଛି, ବର୍ତ୍ତମାନ ମଧ୍ୟ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଆଉ ଯେଉଁ ସଂସ୍ଥା, ଯେଉଁ ଗଣମାଧ୍ୟମ ସଂସ୍ଥା, ସେଇ ମାଲିକ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଏଇ ଖବରକୁ ବ୍ରେକିଂ ନ୍ୟୁଜ୍ କରୁନାହାନ୍ତି, ଓଡ଼ିଶାକୁ ଦେଖାଉନାହାନ୍ତି ଏ ନିଖୋଜ ଖବରକୁ। ଇଏ ବଡ଼ ପ୍ରଶ୍ନ, କାରଣ ସେ ଯେଉଁ ଟ୍ରକ୍ ଏବଂ ତାଙ୍କ ସହିତ ଥିବା ଡ୍ରାଇଭରଙ୍କୁ ଏସ୍କର୍ଟ କରିଥିଲେ ସେମାନେ ମଧ୍ୟ ନିଖୋଜ ଅଛନ୍ତି। ଇଏ ବଡ଼ ଖବର ଯେଉଁ ସାମ୍ନାକୁ ଅଛି ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଲଗାତାର ଆମେ ଆପଣଙ୍କୁ ଏ ଖବରକୁ ଆମେ ଦେଖାଉଛୁ। ଆପଣ ଜାଣିଛନ୍ତି ଯେ ଗତ ଏତିକି ଦିନ ଧରି ସେ ବର୍ତ୍ତମାନ ମାନେ ବର୍ତ୍ତମାନ ନିଖୋଜ ଅଛନ୍ତି, କାରଣ ସେ ଯେଉଁ ଟ୍ରକ୍ ଏବଂ ତାଙ୍କ ସହିତ ଥିବା ଡ୍ରାଇଭରଙ୍କୁ ଏସ୍କର୍ଟ କରିଥିଲେ ସେମାନେ ମଧ୍ୟ ନିଖୋଜ ଅଛନ୍ତି। ରିପୋର୍ଟ ଅନୁଯାୟୀ ଇମ୍ଫା ସୁରକ୍ଷାକର୍ମୀ ଜିତେନ୍ଦ୍ର ସାହୁ ଡିସେମ୍ବର 13 ତାରିଖରେ ଚୌଦ୍ୱାରରୁ ବିଶାଖାପାଟଣାକୁ କ୍ରୋମାଇଟ୍ ବୋଝେଇ ଟ୍ରକ୍ ପଠାଉଥିଲେ। ତେବେ ସେ ମା ମଙ୍ଗଳା ପରିବହନର ଯେଉଁ ଗାଡ଼ି ନମ୍ବର ଥିଲା OD 07 AW 9392କୁ ଏସ୍କର୍ଟ କରିଥିଲେ ବୋଲି ଜଣାପଡ଼ିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଗାଡ଼ି ଏବଂ ଡ୍ରାଇଭର ଆଜି ପର୍ଯ୍ୟନ୍ତ ଚୌଦ୍ୱାରରେ ଥିବା ଇମ୍ଫା କାର୍ଯ୍ୟାଳୟକୁ ଫେରିନାହିଁ। ଇଏ କ'ଣ ସନ୍ଦେହ ହେଉଛି ଆପଣଙ୍କୁ? ସେ ନିଖୋଜ ଅଛନ୍ତି ନା ତାଙ୍କର କୌଣସି ଅଘଟଣ ଘଟିଛି? ଆପଣ ଚିନ୍ତା କରନ୍ତୁ। ଏହି ଘଟଣା ସହିତ ଗାଡ଼ି ଏବଂ ଡ୍ରାଇଭର ଫେରାର ହେବା ସମ୍ପର୍କରେ ଭିନ୍ନ ଭିନ୍ନ ସନ୍ଦେହ ଉଠୁଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଯେଉଁ ପରିବହନ ମାଲିକ ବିଷ୍ଣୁଚରଣ ପରିଡ଼ା ସେ କହିଛନ୍ତି ଯେ ସେ ଦାୟୀ ନୁହନ୍ତି, କାହିଁକି ନା ଯେଉଁ ଗାଡ଼ି ନମ୍ବର, ଫୋନ୍ ନମ୍ବର, ମାଲିକଙ୍କ ନମ୍ବର ସବୁ ଇମ୍ଫା ଏବଂ କେୟାର ସିକ୍ୟୁରିଟି ଏଜେନ୍ସି ପାଖରେ ଅଛି। ଯାହା ସେ କହିଛନ୍ତି, ଇମ୍ଫା ଏକ ଗାଡ଼ି ମାଗିଥିଲା, ଆଉ ଯେତେବେଳେ ସେ ଗାଡ଼ି ମାଗିଥିଲା ଆମେ ତାକୁ ଗାଡ଼ି ଦେଇଥିଲୁ। ସେଗୁଡ଼ିକୁ ଖୋଜିବା ଇମ୍ଫା ଏବଂ କେୟାର ସିକ୍ୟୁରିଟି ଦାୟିତ୍ୱ, ଆମର ତ ନୁହଁ, ଏଭଳି କହିଛନ୍ତି ସେ ପରିଡ଼ା। ତେବେ ଏହି ସମୟରେ ଓଡ଼ିଶା ପୋଲିସ ଘଟଣାର ତଦନ୍ତ ପାଇଁ ବିଶାଖାପାଟଣାର ଅଛି, ତାଙ୍କର ଖୋଜୁଛି ଯେ ବର୍ତ୍ତମାନ ଜିତେନ୍ଦ୍ରର କେଉଁଠି ଅଛନ୍ତି, ସେ ନିଖୋଜ ନା କ'ଣ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଇମ୍ଫା ଦ୍ୱାରା ଯେଉଁ ପରିଚାଳିତ ତଥା କିସ୍ ବିରୋଧରେ ବାରମ୍ବାର ଅଭିଯୋଗ ଆଣୁଥିବା ସେ ନ୍ୟୁଜ୍ ଚ୍ୟାନେଲ୍ କାହିଁକି ଏହି ଖବରକୁ ବ୍ରେକିଂ ନ୍ୟୁଜ୍ କରୁନାହିଁ, ତାହା ଏବେ ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି, ସନ୍ଦେହ କରୁଛନ୍ତି। ପ୍ରକୃତରେ ଇମ୍ଫା ଭିତରେ ଚାଲୁଥିଲା କ'ଣ? ଇମ୍ଫା ଭିତରେ ସିକ୍ୟୁରୀଟି ଗାର୍ଡ ନିଖୋଜ ପଛର ପୁରା କାରଣ କ'ଣ? କାହିଁକି ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳୁନି? ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି। ତେବେ ଇମ୍ଫାରେ ଯେଉଁ ସିକ୍ୟୁରୀଟି ଗାର୍ଡ କାମ କରୁଥିଲେ ସେ ଏସ୍କର୍ଟରେ ଗଲେ, କିନ୍ତୁ ସେଇଠୁ ବର୍ତ୍ତମାନ ସୁଦ୍ଧା ଆଉ ଫେରି ନାହାନ୍ତି, ଇଏ କାହିଁକି? କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ ଗଣମାଧ୍ୟମ ସଂସ୍ଥା କିସ୍ ବିରୋଧରେ ବାରମ୍ବାର ଖବର ପ୍ରସାରଣ କରୁଛି, କିନ୍ତୁ ସେ କାହିଁକି ଇଏ ସିକ୍ୟୁରୀଟି ଗାର୍ଡ ଯିଏକି ଇମ୍ଫାରେ ସିକ୍ୟୁରିଟି ଦାୟିତ୍ୱରେ ଥିଲେ, ଏସ୍କର୍ଟରେ ଥିଲେ, ଟ୍ରକ୍ରେ ଯାଇଥିଲେ, କିନ୍ତୁ ତାଙ୍କର ପତ୍ତା ମିଳୁନି, ଇଏ ବଡ଼ ଖବର ଆସୁଛି। ଆଉ ଏଇ ଘଟଣାକୁ ପୁରା ତନ୍ନ ତନ୍ନକି ଯାଞ୍ଚ କରୁଛି ଓଡ଼ିଶା ପୋଲିସ। ବର୍ତ୍ତମାନ ବିଶାଖାପାଟଣାରେ ପହଞ୍ଚି ଏହାର ସ୍ଥିତିକୁ ସେ ଦେଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଅଛି ତାହା ଜଣାପଡ଼ୁଛି। କିନ୍ତୁ ଇଏ ବଡ଼ ପ୍ରଶ୍ନ, ସିକ୍ୟୁରୀଟି ଗାର୍ଡ ଗଲେ କୁଆଡ଼େ? ସେ ନିଖୋଜ ଅଛନ୍ତି ନା ତାଙ୍କ ପଛରେ ଆଉ କୌଣସି ଅନ୍ୟ କାରଣ ଅଛି? ଇଏ ପୁରା ସନ୍ଦେହ ଘରରେ ଅଛି। କିନ୍ତୁ ଆମେ ଜଣାଇବାକୁ ଯାଉଛୁ, ଯେଉଁ ଗଣମାଧ୍ୟମ ସଂସ୍ଥା ଇମ୍ଫା ଦ୍ୱାରା ପରିଚାଳିତ ହେଉଛି, ସେ ଗଣମାଧ୍ୟମ ସଂସ୍ଥା କାହିଁକି ଏହି ସିକ୍ୟୁରୀଟି ଗାର୍ଡକୁ ସୁରକ୍ଷା ଦେବାର ଅସମର୍ଥ ହୋଇଛି? ଅର୍ଥାତ୍ ଇଏ ସିକ୍ୟୁରୀଟି ଗାର୍ଡଙ୍କ ନିଖୋଜକୁ ଏତିକି ଦିନ ହେଲା, କିନ୍ତୁ ଏଯାଏଁ ସେ ଚୁପ୍ ବସିଛି, ମୁହଁରେ ତୁଣ୍ଡି ବାନ୍ଧିଛି। କିନ୍ତୁ ଯେଉଁ କିସ୍ରେ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ସେମାନଙ୍କୁ ବାରମ୍ବାର ତାଙ୍କ ମାନସିକ ଆଘାତ ପହଞ୍ଚିଛି, ଯାହାକୁ ଅଭିଭାବକମାନେ କହୁଛନ୍ତି। ଅଭିଭାବକମାନେ କହି ବସିଲେଣି ଯେ ଯେଉଁ ଚ୍ୟାନେଲ୍ ବାରମ୍ବାର ଏ ବିରୁଦ୍ଧରେ, କିସ୍ ବିରୁଦ୍ଧରେ ବଖାଣୁଛି, ସେ କାହିଁକି ଇଏ ଯେଉଁ ଇମ୍ଫାରେ ଯେଉଁ ସିକ୍ୟୁରିଟିଙ୍କ ନିଖୋଜ ହେଲା ସେ ବିଷୟରେ କାହିଁକି ସେ ତୁଣ୍ଡି ବାନ୍ଧିଛି, ଏହାକୁ ନେଇ ପ୍ରଶ୍ନ କରୁଛନ୍ତି। ତ ଏବେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଆପଣ ଉତ୍ତର ଦିଅନ୍ତୁ, ଇଏ ପୁରା ତଥ୍ୟ କାହା ପାଇଁ ଏବଂ ଇଏ ଏଥିପାଇଁ ଦାୟୀ କିଏ? ସତରେ କ'ଣ ଇମ୍ଫାରେ ଏ ସିକ୍ୟୁରିଟିଙ୍କର ଏବେ ଏଭଳି ନିଖୋଜ ନା ଆଗରୁ ମଧ୍ୟ ଘଟିଛି, ତାହା ଏବେ ସନ୍ଦେହ ଘରରେ। ତେବେ ଯାହା ଦେଖିବାକୁ ବାକି ରହିଲା, ବର୍ତ୍ତମାନ ଓଡ଼ିଶା ପୋଲିସ ପହଞ୍ଚିଛି ବିଶାଖାପାଟଣାରେ ଆଉ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସେଇ ଟ୍ରକ୍କୁ, ସେଇ ମୋବାଇଲ ନମ୍ବର ଏବଂ ସେଇ ଯେଉଁ ସିକ୍ୟୁରୀଟି ଗାର୍ଡ ଜିତେନ୍ଦ୍ର ସାହୁ।
ଯିଏକି ନିଖୋଜ ଅଛନ୍ତି, କେବଳ ସେ ନୁହନ୍ତି, ତାଙ୍କ ସାଥିରେ ଆଉ ଜଣେ ଥିଲେ, ତାଙ୍କର ମଧ୍ୟ ପତ୍ତା ମିଳୁନି। ଇଏ ସ୍ପଷ୍ଟ କରୁଛି କିଭଳି ସ୍ଥିତିରେ ସେମାନେ ବର୍ତ୍ତମାନ, ତାଙ୍କ ପରିବାର କେମିତି ଥିବେ ଆପଣ ଚିନ୍ତା କରନ୍ତୁ। ତ କାହିଁକି ବର୍ତ୍ତମାନ ସୁଦ୍ଧା ସେଇ ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଢାଳ ସାଜିଛି ଇମ୍ଫାର, ସେ କାହିଁକି ୟାକୁ ବ୍ରେକିଂ ନ୍ୟୁଜ୍ କରୁନାହିଁ, ତାହା ଓଡ଼ିଶା ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ନଜର ରଖିଥାନ୍ତୁ ତେବେ ଇଏ ଘଟଣା କେତେ ଦୂର ଆଗକୁ ଯାଉଛି ଆଉ ପୋଲିସ କୋଭଳି ସ୍ଥିତିରେ ଏ ଘଟଣା ଗୁରୁତ୍ୱ ଦେଉଛି ଏବଂ ଜିତେନ୍ଦ୍ରଙ୍କୁ ପାତାଳରୁ ଖୋଜୁଛି ନା ତାଙ୍କ ନିଖୋଜ ଶବ ଉଦ୍ଧାର କରୁଛି, ତାହା ସମୟ କହିବ।